Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ଖବର ଗୁଡ଼ିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ତ ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ରେ ଯୋଡ଼ି ହେଲା ନୂଆ ବିଷୟ। ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବେ ଯୋଡ଼ି ହେଲା। ଏହି ବିଷୟରେ ଛଅଟି ୟୁନିଟ୍ ରହିଛି। ଯୁକ୍ତ 3 ସ୍ତରରେ ଛଅଟି ସେମିଷ୍ଟରରେ ପ୍ରତି ସେମିଷ୍ଟରରେ ଗୋଟିଏ ଲେଖାଏଁ ୟୁନିଟ୍ ସ୍ଥାନ ପାଇଛି ଓ ପ୍ରତ୍ୟେକ ୟୁନିଟ୍ 25 ମାର୍କ ବିଷୟ ରହିବ। ଗୋଟିଏ ୟୁନିଟ୍ରେ 15ଟି ପିରିୟଡ଼ ରହିବ। ଚଳିତ ଶିକ୍ଷାବର୍ଷରୁ ୟୁଜି ପ୍ରଥମ ବର୍ଷର ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ଆଉ ନେକ୍ସଟ ଖବରଟି ହେଉଛି, ନୂତନ ବର୍ଷ ଆରମ୍ଭ ହେବା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିପାରନ୍ତି କେନ୍ଦ୍ର ସରକାର। ତ ବାସ୍ତବରେ ସରକାର ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିପାରନ୍ତି। ଏହି ବୃଦ୍ଧି ସହିତ ସରକାରୀ କର୍ମଚାରୀଙ୍କର ଦରମା 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ନମ୍ବର 3, ଚମକ ହରାଉଛି ସୁନା, ରୂପା ଦାମ ବି କମୁଛି। ଭାରତୀୟ ବଜାରରେ ସୁନା ଓ ରୂପା ଦାମ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସୁନା ଦାମ 10 ଗ୍ରାମ ପ୍ରତି 48,000 ତଳେ ରହିଛି। ସେହିପରି ରୂପା ଦାମ ମଧ୍ୟ 61,000 ପାଖାପାଖି ଅଛି। ଇଣ୍ଡିଆ ଜୁଏଲର୍ସ ଆସୋସିଏସନର କହିବା ଅନୁସାରେ ଡିସେମ୍ବରର ସୁନା ଦାମ ବହୁ ଶସ୍ତା ଅଛି, ଯାହାକି 47,000 ଟଙ୍କା ଅଛି। ସେହିପରି ରୂପା ଦାମ ମଧ୍ୟ କିଲୋ ପିଛା 60,000 ଟଙ୍କାକୁ ଆସିଛି। ସୂଚନାଯୋଗ୍ୟ ଯେ 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଦାମ ଅଲଗା ରହିଥାଏ, କିନ୍ତୁ ରୂପାର ଦାମ ପ୍ରାୟତଃ ସମାନ ଥାଏ।